ପ୍ରଥମେ ଗୋଇଠା ମାରିକି ତାପରେ ବିଷ୍ଣୁ କହିଲା ଭଳି ଏବେ ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳରେ ଯେଉଁ ବିବାଦ ଆରମ୍ଭ ହୋଇଯାଇଛି, ଆଉ ଏବେ ଆରମ୍ଭ ହେଇଛି ତାର ଡ୍ୟାମେଜ କଣ୍ଟ୍ରୋଲ। ଚାରିଆଡ଼େ ବିଜୁ ଜନତା ଦଳ, ନବୀନ ବାବୁ ଆଉ ପଛପଟରେ ଯିଏ ତାଙ୍କର ଏକଦା ପ୍ରାଇଭେଟ ସେକ୍ରେଟାରୀ ଥିବା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ତାଙ୍କର ସହଯୋଗୀ ସାଜିଥିବା, ଆଉ ପରବର୍ତ୍ତୀ ସମୟରେ ରାଜନୀତିରୁ ନିଜକୁ ନିଜେ ଇଏ ବାହାର କରେଇ ଦେଇଥିବା ଇଏ ପାଣ୍ଡିଆନ, ଏ ସମସ୍ତଙ୍କ ଉପରେ ଲୋକ ଯେଭଳି ଥୁ ଥାକର କରୁଛନ୍ତି, ଏବେ ତାକୁ ନେଇକି ଆରମ୍ଭ ହେଇଛି ବିଜୁ ଜନତା ଦଳରେ ଡ୍ୟାମେଜ କଣ୍ଟ୍ରୋଲ। ଆଉ ଏ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଖବର ଆସିଛି ତାହା ହେଲା କି ରାଜ୍ୟସଭା ସାଂସଦ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଥିବା ମୁନ୍ନା ଖାଁ ଶତାଧିକ ମୁସଲମାନ କର୍ମୀ ଆଉ ସମର୍ଥକଙ୍କ ସହ ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି, ଆଉ ଶଙ୍ଖ ଭବନରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଅଛି ବୋଲି କୁହାଯାଉଛି।